କରୋନା କାଳରେ ଏଥର ପୂଜା ପାର୍ବଣ ଲାଗି ଅନୁମତି ମିଳିଛି। ଏନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ଗାଇଡଲାଇନ୍ ଆସିଛି। କଟକଣା ମାନି ପୂଜା ଆୟୋଜନ କରିବାକୁ ପୂଜା କମିଟିଗୁଡ଼ିକୁ ଅନୁମତି ଦେଇଛନ୍ତି ସରକାର। ତେବେ ମଣ୍ଡପ ବା ପେଣ୍ଡାଲରେ ପୂଜା ପାଇଁ ପ୍ରଶାସନର ଅନୁମତି ନେବାକୁ ହେବ ବୋଲି ଗାଇଡଲାଇନରେ କୁହାଯାଇଛି। ଜିଲ୍ଲାଗୁଡ଼ିକରେ ପୂଜା ପାଇଁ ଜିଲ୍ଲାପାଳ, ଭୁବନେଶ୍ୱର ଓ କଟକରେ ପୂଜା ଲାଗି ପୋଲିସ କମିଶନରଙ୍କ ଅନୁମତି ଆବଶ୍ୟକ। କେବଳ ପରମ୍ପରା ରକ୍ଷା ପାଇଁ ନିରାଡମ୍ବର ଭାବେ ପୂଜା କରାଯିବ। କମିଟିଗୁଡ଼ିକ କୌଣସି ସାଜସଜ୍ଜା କରିପାରିବେ ନାହିଁ। ତା ସହିତ ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ଆଗମନକୁ ବାରଣ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ମଣ୍ଡପର ତିନି ପାର୍ଶ୍ୱ ବନ୍ଦ ରଖାଯିବ। ଗୋଟିଏ ପାର୍ଶ୍ୱ ସାମାନ୍ୟ ଖୋଲା ରଖି ପୂଜା କରିବାକୁ କୁହାଯାଇଛି। ମଣ୍ଡପରେ ସାଧାରଣ ଦର୍ଶନାର୍ଥୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ରହିବ ନାହିଁ ଓ ପ୍ରତିମାର ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜା ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଏକାଠି ହେବାକୁ ମନା କରାଯାଇଛି। ପୂଜକ, ଆୟୋଜକ, କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ମଣ୍ଡପରେ ରହିପାରିବେ ନାହିଁ। ଏଥର ବିସର୍ଜନ ଶୋଭାଯାତ୍ରା ବାରଣ ଥିବାବେଳେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାକୁ କୁହାଯାଇଛି। ତେବେ ମଣ୍ଡପ ବା କମିଟି ପକ୍ଷରୁ ମେଲୋଡି, ଭଜନ ସନ୍ଧ୍ୟା ଭଳି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସେହିପରି ପୂଜା ଅବସରରେ ଭୋଜିଭାତ କରିବାକୁ ଅନୁମତି ଦିଆଯିବ ନାହିଁ। ଗାଇଡଲାଇନ୍ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପକ୍ଷରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ସରକାରଙ୍କ ଅନୁମତି ମିଳିଛି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଗଣେଶ ପୂଜା ହୋଇପାରିବ। ତେବେ ଶିକ୍ଷକ, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା କୋଭିଡ ଗାଇଡଲାଇନ୍ ମାନି ପୂଜା କରିବାକୁ ଅନୁମତି ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ନୂଆ ଗାଇଡଲାଇନ୍ ଆସିଛି, ପୂଜାକୁ ହଁ କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ଗାଇଡଲାଇନରେ, ଏସ୍ଆରସିଙ୍କ ଇଏ ଗାଇଡଲାଇନରେ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପର୍ବପର୍ବାଣୀକୁ ନେଇକି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରକୁ ଅବଗତ କରିଥିଲା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଏବଂ ତାକୁ ଆଧାର କରିକି ଏସ୍ଆରସି ଗାଇଡଲାଇନ ଜାରି କରିଛନ୍ତି। ପର୍ବପର୍ବାଣୀ କିଭଳି ରାଜ୍ୟରେ ହେବ ସେ ନେଇ ଗାଇଡଲାଇନ ଜାରି କରାଯାଇଛି। ଅଗଷ୍ଟ, ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର 4 ମାସରେ କିଭଳି ଭାବରେ ଯୋଉ ପର୍ବପର୍ବାଣୀ ଆସୁଛି ତା ପାଇଁ କଣ କଣ ସବୁ ଗାଇଡଲାଇନ ରହିବ ସେ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମ କଥା ହେଲା, ଗଣେଶ ପୂଜା ହଉ ବା ଦୁର୍ଗା ପୂଜା, କାଳୀ ପୂଜା, ଏସବୁ ପୂଜା ଗୁଡ଼ିକ ପାଇଁ ରାଜ୍ୟ ସରକାର କିଛି କଟକଣା ରଖିଛନ୍ତି। ପୂଜାକୁ ହଁ, କିନ୍ତୁ ଲୋକଙ୍କୁ ଭିଡ ବା ଶ୍ରଦ୍ଧାଳୁ ଭିଡ କରିପାରିବେ ନାହିଁ। ପ୍ରଥମ କଥା ହେଲା, ଏଥିପାଇଁ କଟକଣା ମଧ୍ୟ ଜାରି କରିଛନ୍ତି ଏବଂ କଟକଣାରେ ସିଧାସଳଖ ଭାବେ ରାଜ୍ୟ ସରକାର ଯୋଉ ଉଲ୍ଲେଖ କରିଛନ୍ତି ଯେ ପ୍ରଥମେ ଯଦି କୌଣସି ପୂଜା କରାଯିବ ତାହେଲେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଠାରୁ ଅନୁମତି ନେବାକୁ ପଡିବ ଆଉ କଟକ ଭୁବନେଶ୍ୱରରେ ପୋଲିସ କମିଶନରଠୁ ଅନୁମତି ନେବାକୁ ପଡିବ ଏବଂ ଯେତେବେଳେ ପୂଜା କରାଯିବ ସେତେବେଳେ କୌଣସି ସାଜସଜ୍ଜା ହେବ ନାହିଁ କିମ୍ବା କୌଣସି ଶ୍ରଦ୍ଧାଳୁ ଆସିବେ ନାହିଁ। ଏବଂ ଯୋଉ ଗାଇଡଲାଇନରେ ଉଲ୍ଲେଖ ଅଛି ଯେ ଯୋଉ ମଣ୍ଡପ ହବ ସେଥିରେ ତିନିଟି ପାର୍ଶ୍ୱ ବନ୍ଦ ରହିବ, ଫୋର ସାଇଡ, ଅର୍ଥାତ୍ ଗୋଟେ ସାଇଡରେ କେବଳ ସାମାନ୍ୟ ଖୋଲିବେ, ଯୋଉଥିରେ ସାଧାରଣ ଲୋକ ଦର୍ଶନ କରିପାରିବେ ନାହିଁ, ଶ୍ରଦ୍ଧାଳୁ ମାନେ ଦର୍ଶନ କରିପାରିବେ ନାହିଁ। ମଣ୍ଡପରେ ଯୋଉ ପ୍ରତିମାର ଯୋଉ ଉଚ୍ଚତା 4 ଫୁଟ ରହିବ, 4 ଫୁଟରୁ କମ ରହିବ, ଉପରକୁ ରହିବ ନାହିଁ। ଏବଂ ମଣ୍ଡପରେ ଏକା ସମୟରେ 7 ଜଣ ମାତ୍ର ରହିପାରିବେ। ପୂଜକ ହୁଅନ୍ତୁ, କର୍ତ୍ତା ହୁଅନ୍ତୁ, ଆୟୋଜକ ହୁଅନ୍ତୁ, ଏ ସମସ୍ତଙ୍କୁ ମିଶେଇକି 7 ଜଣ ରହିପାରିବେ ଏବଂ ସମସ୍ତ କୋଭିଡ ଗାଇଡଲାଇନକୁ ସମସ୍ତେ ମାନିବେ। ଏବଂ ଏଥର ମଧ୍ୟ ପୂଜା ସମୟରେ କୌଣସି ଯୋଉ ବିସର୍ଜନରେ ଶୋଭାଯାତ୍ରା ହେବ ନାହିଁ ଏବଂ ଅସ୍ଥାୟୀ ପୋଖରୀରେ ହିଁ ବିସର୍ଜନ ହେବ। ଏବଂ ତା ସହିତ ଯୋଉ ମେଲୋଡି ବା ଭଜନ ସନ୍ଧ୍ୟା ହୁଏ ତାହା ମଧ୍ୟ ହେବ ନାହିଁ, ତାକୁ ମଧ୍ୟ ସରକାର ବ୍ୟାନ୍ କରିଛନ୍ତି। କୌଣସି ଭୋଜି ଭାତ ମଧ୍ୟ ହେବ ନାହିଁ, ତାକୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ଏଥିପାଇଁ ଗାଇଡଲାଇନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କ୍ଲିୟର କଟ୍ ଅଛି ଯେ କଣ କଣ ସବୁ ଆବଶ୍ୟକ ପଦକ୍ଷେପ ନେବେ ପୂଜା ପାଇଁ। ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା,
ଅର୍ଥାତ୍ ହରିହର, ଯାହା ଆପଣ କହୁଛନ୍ତି ଯେ ଶୃଙ୍ଖଳିତ ପୂଜା ପୂଜା କମିଟି ଏବଂ ଆୟୋଜକଙ୍କ ଉପରେ ହିଁ ନିର୍ଭର କରୁଛି, ତ ଏଥିପାଇଁ ସ୍ପେଶାଲ ଇନଷ୍ଟ୍ରକ୍ସନ ସେମାନଙ୍କ ପାଇଁ ଖାସ କରି କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂଜା କରିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ କଟକଣା ସମସ୍ତଙ୍କୁ ମାନିବାକୁ ପଡିବ। ସେଥିପାଇଁ କୁହାଯାଇଛି ଯେ ଯେତେବେଳେ କୌଣସି ପୂଜା କମିଟି ପୂଜା କରିବା ପାଇଁ ଚାହିଁବେ, ସେମାନେ ପ୍ରଥମେ ଜିଲ୍ଲାପାଳ କିମ୍ବା କଟକ ଭୁବନେଶ୍ୱରରେ ଅନୁମତି ଆଣିବେ ପୋଲିସ କମିଶନରଙ୍କ ଠାରୁ ଏବଂ 7 ଜଣଙ୍କୁ ନେଇକି ହିଁ ଆୟୋଜକ, କର୍ତ୍ତା ଏବଂ ପୂଜକ ଏମାନେ ଏମିତି 7 ଜଣଙ୍କୁ ନେଇକି ହିଁ ପୂଜା ହେଇପାରିବ, ସେଠୁ ଅଧିକ ଲୋକ ଭିଡ କରିପାରିବେ ନାହିଁ। ଏବଂ ଯେତେବେଳେ ଯୋଉ ମଣ୍ଡପ ତିଆରି ହେବ ସେଥିରେ ତିନି ପାର୍ଶ୍ୱ ବନ୍ଦ ରହିବ, ଗୋଟେ ପାର୍ଶ୍ୱ ଖୋଲା ରହିବ, ଯୋଉଥିରେ ସାଧାରଣ ଲୋକ ବି ଦର୍ଶନ କରିପାରିବେ ନାହିଁ। କେବଳ ବିଧି ପରମ୍ପରା ଯାହା ରହିଛି ତାକୁ ହିଁ କରାଯିବ। ବିସର୍ଜନରେ ଶୋଭାଯାତ୍ରା ହେବ ନାହିଁ, ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ମେଲୋଡି, ଭଜନ ସନ୍ଧ୍ୟା ଏବଂ ଏସବୁ ମଧ୍ୟ କରାଯାଇ ପାରିବନି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜି ଭାତ ଏସବୁ ମଧ୍ୟ ଆୟୋଜନ କରାଯାଇ ପାରିବ ନାହିଁ। ଏସବୁ କଟକଣା ରାଜ୍ୟ ସରକାର ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଶିକ୍ଷା ଅନୁଷ୍ଠାନରେ ଗଣେଶ ପୂଜା ହେଇପାରିବ, ତାକୁ ଅନୁମତି ଅଛି, କିନ୍ତୁ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇକି ହେଇପାରିବ ଏବଂ ସେଥିରେ ମଧ୍ୟ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାନିବାକୁ ପଡିବ। ଯୋଉମାନେ କୋଭିଡ ଗାଇଡଲାଇନକୁ ମାନିବେ ନାହିଁ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିହାତି ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଯାହା ସୂଚନା ଦେଉଥିଲେ, ଗୋଟିଏ ପଟେ ପୂଜାକୁ ହଁ କିନ୍ତୁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ଶିକ୍ଷାନୁଷ୍ଠାନରେ କିନ୍ତୁ ଗଣେଶ ପୂଜାକୁ ହଁ ବା ଗଣେଶ ପୂଜାକୁ ଅନୁମତି ମିଳିଛି, କିନ୍ତୁ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ। କରୋନା କାଳରେ ଏଥର ପୂଜା ପାର୍ବଣ ଲାଗି ଅନୁମତି ମିଳିଛି, କିନ୍ତୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ଏ ଗାଇଡଲାଇନ ଆସିଛି। କଟକଣା ମାନି ପୂଜା ଆୟୋଜନ କରିବାକୁ ପୂଜା କମିଟିଗୁଡ଼ିକୁ ଅନୁମତି ଦେଇଛନ୍ତି ସରକାର। ତେବେ ମଣ୍ଡପ ବା ପେଣ୍ଡାଲରେ ପୂଜା ପାଇଁ ପ୍ରଶାସନର ଅନୁମତି ନେବାକୁ ହେବ ବୋଲି ଗାଇଡଲାଇନରେ କୁହାଯାଇଛି। ତେବେ ଅଧିକ ସୂଚନା ପାଇଁ ଶହୀଦନଗର ପୂଜା ମଣ୍ଡପ ନିକଟରେ ରହିଛନ୍ତି ଆମ ପ୍ରତିନିଧି ବା ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଶ୍ରଦ୍ଧାଳୁଙ୍କୁ ତ ବାରଣ କରାଯିବ, କିନ୍ତୁ ବଡ଼ କଥା ହେଉଛି ପରମ୍ପରା କିନ୍ତୁ ରକ୍ଷା ପାଇବ। ତ ଆକୁ ନେଇକି କମିଟି ଗୁଡ଼ିକ ପକ୍ଷରୁ ପ୍ରତିକ୍ରିୟା କ'ଣ, ଖାସ କରି ଯେତେବେଳେ ନୂଆ ଗାଇଡଲାଇନ ଆସିଛି ଯେ ଆପଣମାନେ କିଭଳି ଗାଇଡଲାଇନ୍ସକୁ ଫଲୋ କରିବେ ଏବଂ କେତେ ଚ୍ୟାଲେଞ୍ଜ ରହିବ, ଏବଂ ଖାସ କରି ନୂଆ ଗାଇଡଲାଇନକୁ ନେଇକି କମିଟି ଗୁଡ଼ିକର ପ୍ରତିକ୍ରିୟା କ'ଣ, ଆୟୋଜକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପୂଜା ଗତ ବର୍ଷ ଯେମିତି ହେଇଥିଲା, ପାର୍ବଣର ଋତୁ ବା ପାର୍ବଣର ପରମ୍ପରା ଯେଭଳି ଭାବରେ ପାଳନ କରାଯାଇଥିଲା, ଚଳିତ ବର୍ଷ ମାନେ ଆସନ୍ତା ପାର୍ବଣର ଋତୁ ମଧ୍ୟ ସେମିତି ହିଁ ପାଳନ କରାଯିବ। ଆପଣ ଜାଣିଥିବେ, ରାଜ୍ୟରେ ଏପର୍ଯ୍ୟନ୍ତ ଯଦିଓ କରୋନାର ସ୍ଥିତି ଧୀରେ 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 ତଳମୁହାଁ ହେବାକୁ ଯାଉଥିବା ବେଳେ ମଧ୍ୟ ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ, ଯାହା ରାଜ୍ୟ ସରକାର ଅନୁମାନ କରିଛନ୍ତି। ସେଇଥିପାଇଁ ଆଗାମୀ ପାର୍ବଣର ଋତୁ ପାଇଁ ଗୋଟେ କଟକଣା ମଧ୍ୟ ଜାରି କରିଛନ୍ତି। ଯେହେତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ ରହିଛି, ବିଭିନ୍ନ ଧର୍ମର ପର୍ବପର୍ବାଣୀ ରହିଛି, ସେ ତାକୁ ଆଖି ଆଗରେ ରଖିକି ଯେଉଁ କଟକଣା ଜାରି କରିଛନ୍ତି, ଖାସ କରିକି ଗଣେଶ ପୂଜା ଆସୁଛି, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଏବଂ ବିଶ୍ୱକର୍ମା ପୂଜା ପାଇଁ ଏସବୁ ଗାଇଡ଼ଲାଇନ୍ କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଶହୀଦ ନଗର ପୂଜା ମଣ୍ଡପରେ। ଯେଉଁ SRC ବା ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ 4 ଫୁଟ ଉଚ୍ଚତାର ମୂର୍ତ୍ତି ହେଇପାରିବ, ଅର୍ଥାତ୍ ମୃଣ୍ମୟ ମୂର୍ତ୍ତି 4 ଫୁଟ ଉଚ୍ଚତାର ହେଇପାରିବ ଏବଂ କୌଣସି ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଇପାରିବେ ନାହିଁ ଏବଂ ପୂଜାର ପରମ୍ପରା ହିଁ ହେବ, କିନ୍ତୁ 7 ଜଣ ରହିବେ, ଯେଉଁମାନେ କର୍ତ୍ତା ରହିବେ, ପୂଜକ ରହିବେ ଏବଂ କିଛି ସପୋର୍ଟିଂ ଷ୍ଟାଫ୍, 7 ଜଣଙ୍କ ମଧ୍ୟରେ ନେଇକି କେବଳ ପୂଜା ହେଇପାରିବ। ଏପଟେ ଦେଖୁଛନ୍ତି ଶହୀଦନଗର, ଇଏ ହେଉଛି ପୂଜା ମଣ୍ଡପ। ପୂଜା ଆପଣ ଜାଣିଥିବେ, ପ୍ରତିବର୍ଷ ଦୁର୍ଗା ପୂଜା ହେଲାବେଳେ ଏଇଠି ସୁଉଚ୍ଚ ମେଢ଼, ତାପରେ ଭଜନ ସମାରୋହ, ରଙ୍ଗ ବେରଙ୍ଗର ଲାଇଟ୍ ସାଉଣ୍ଡ ଲାଗେ, ଉଚ୍ଚା ଉଚ୍ଚା ସୁଉଚ୍ଚ ତୋରଣ ହୋଇଥାଏ। ତାପରେ ଯେତେବେଳେ ଭସାଣ କାର୍ଯ୍ୟକ୍ରମ ହୁଏ, ସେତେବେଳେ ମଧ୍ୟ ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡରେ ଭସାଣ କାର୍ଯ୍ୟକ୍ରମ ହୁଏ, ହଜାର ହଜାର ସଂଖ୍ୟକରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ, ଗତ ବର୍ଷ ମଧ୍ୟ ଏହା ହିଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଆସନ୍ତା ଏଇ ଯେଉଁ ପାର୍ବଣ ପାଇଁ ଏଇ ଯେଉଁ ମଣ୍ଡପଟି ରହିଛି, ଏହାର ଚତୁଃପାର୍ଶ୍ୱରେ ପାଲ ଜରିଆରେ କଭର କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଏ ଚାରିପଟେ କଭର କରାଯିବ, କୌଣସି ଶ୍ରଦ୍ଧାଳୁମାନେ ବାହାରେ ଛିଡ଼ା ହେଇକି ହେଉ କିମ୍ବା ଭିତରକୁ ପ୍ରବେଶ କରିକି ମୃଣ୍ମୟ ମୂର୍ତ୍ତିକୁ ବା ମାଆଙ୍କୁ ବା ଠାକୁରଙ୍କୁ ଦର୍ଶନ କରିକି ପୂଜା ପଦ୍ଧତି କରିପାରିବେ ନାହିଁ, ଏଭଳି ଭାବରେ ଗାଇଡ଼ଲାଇନ୍ ଦିଆଯାଇଛି। ଯେତେବେଳେ ବିସର୍ଜନ କରାଯିବ ବା ଭସାଣ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ଭଜନ ସନ୍ଧ୍ୟା ହୋଇପାରିବ ନାହିଁ, ଉଚ୍ଚା ତୋରଣ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ହୋଇପାରିବ ନାହିଁ। ଭସାଣ ଯିବେ ଯେତେବେଳେ, ଭସାଣ କେବଳ ମୃଣ୍ମୟ ମୂର୍ତ୍ତିକୁ ନିଆଯିବ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯେଉଁ ପୋଖରୀ, କୃତ୍ରିମ ପୋଖରୀରେ ସେଇଠି ହିଁ ଭସାଣ କାର୍ଯ୍ୟକ୍ରମ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ଗତ ବର୍ଷ ଏଇ ଯେଉଁ ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା
ତେବେ ନିରଞ୍ଜନ, ଆପଣ ଯଦି ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିବେ ବା ପ୍ରତିକ୍ରିୟା ନେଇଥିବେ, ଖାସ କରି ସେମାନେ କ'ଣ କହୁଛନ୍ତି? କାରଣ ଯାହା ଗାଇଡଲାଇନ ରହିଛି ଯେ କୌଣସି ପ୍ରକାରର ଭକ୍ତ ମଧ୍ୟ ଦର୍ଶନ କରିପାରିବେ ନାହିଁ, ଆସିପାରିବେ ନାହିଁ, କିନ୍ତୁ ଯଦି ବିଭିନ୍ନ ପୂଜା କଥା ଦେଖିବା, ଗଣେଶ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ ବା ଦୁର୍ଗା ପୂଜା ହେଉ, ଆମ ଆସ୍ଥା ସହ ଜଡ଼ିତ, ଆମ ଭାବାବେଗ ସହିତ ଜଡ଼ିତ, ତ ଲୋକଙ୍କୁ ଅଟକେଇବା ଏବଂ ତା ଭିତରେ ପୁଣି 7 ଜଣଙ୍କୁ ନେଇକି ପୂଜା କରିବା, ଇଏ କେତେ ସମ୍ଭବ?
କମିଟି ମାନେ
କ'ଣ କହୁଛନ୍ତି ବିଭିନ୍ନ କମିଟିର କର୍ମକର୍ତ୍ତା?
ଦେଖନ୍ତୁ, ଯେହେତୁ ଗତ ବର୍ଷ ଆମେ ଏଇ ସବୁ ପୂଜା କମିଟି ମାନେ କୁହନ୍ତୁ, ମଣ୍ଡପ କଥା କୁହନ୍ତୁ, ସମସ୍ତେ ଆୟୋଜନ କରିଛନ୍ତି ସଫଳତାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଗତ ବର୍ଷ ହେଇଛି। ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ବା SRC ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଯେ 4 ଫୁଟ ଉଚ୍ଚତାର ମୃଣ୍ମୟ ମୂର୍ତ୍ତି ହେଇପାରିବ ନାହିଁ ଏବଂ 7 ଜଣ କର୍ମକର୍ତ୍ତାଙ୍କୁ ନେଇକି ପୂଜା ଆୟୋଜନ କରିବ, ଯେଭଳି ଭାବରେ ପୂଜକ ରହିବେ, ତା ସହିତ କର୍ତ୍ତା ରହିବେ, ତା ସହିତ ସପୋର୍ଟିଂ ଷ୍ଟାଫ୍ ରହିବେ। ତ ନିଶ୍ଚିତ ଭାବରେ ଗତ ବର୍ଷ ଯେଭଳି ଆୟୋଜନ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଚଳାଇ ନେବାକୁ ସେମାନେ ପ୍ରସ୍ତୁତ ରହିବେ ନିଶ୍ଚିତ ଭାବରେ। ଏବଂ କିଛି ସ୍ଥାନୀୟ ପ୍ରଶାସନ ମାନେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଟିକେ କମ୍ କରୋନା ସଂକ୍ରମଣ ରହିଛି, ସେଇ ଜିଲ୍ଲା ଗୁଡ଼ିକ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିକି ହୁଏତ ପୂଜା କମିଟିକୁ କିଛି ଅଧିକ ସଂଖ୍ୟାରେ କର୍ମକର୍ତ୍ତାଙ୍କୁ ମାନେ ପୂଜା ସମୟରେ ବା ପୂଜାବିଧି ସମୟରେ ଅନୁମତି ଦିଆଯାଇପାରେ। କିନ୍ତୁ କଟକ, ଭୁବନେଶ୍ୱର କଥା ଯଦି କହିବା, ତାହେଲେ ଏହାର ସ୍ଥିତି ଏପର୍ଯ୍ୟନ୍ତ ସଙ୍ଗୀନ ରହିଛି। ଆଗାମୀ ଦିନରେ ଏହାର ସଙ୍ଗୀନ ହେବା ବୋଲି ସରକାର ଆଶା କରୁଛନ୍ତି। ତ ନିଶ୍ଚିତ ଭାବରେ 7 ଜଣଙ୍କୁ ହିଁ ଯେଉଁ ଅନୁମତି ଦେଇଛନ୍ତି, ସମସ୍ତ ପୂଜା କମିଟି ଏଇ ନୀତି ନିୟମକୁ ମାନିକି ହିଁ 7 ଜଣଙ୍କୁ ହିଁ ନେଇକି ଏଇ ପୂଜା ବିଧି କିଭଳି ହେଇପାରିବ, ରୀତିନୀତି ପ୍ରତିଦିନର ରୀତିନୀତି ଯେଭଳି ଚଳିପାରିବ ତାକୁ ହିଁ ସମାପନ କରିବେ, ପ୍ରତି ପୂଜାର ପ୍ରତିଦିନର ରୀତିନୀତି ସମ୍ପନ୍ନ କରିବେ, ସେଥିପାଇଁ ହିଁ ସମସ୍ତେ ଗ୍ରହଣ କରିବେ। ଏବଂ ଯଦିଓ ମୋ ସହିତ ଫିଜିକାଲି ଉପସ୍ଥିତ ହେଇପାରିନାହାନ୍ତି, ହଠାତ୍ ରାଜ୍ୟ ସରକାର ଘୋଷଣା କଲେ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ରାଜ୍ୟ ସରକାର ଯାହା ହଉ ଅନୁମତି ଦେଇଛନ୍ତି ପୂଜା କରିବା ପାଇଁ ଏବଂ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଗାଇଡ଼ଲାଇନ୍କୁ ଆମେ ନିଶ୍ଚିତ ମାନିବୁ।
ତେବେ ନିରଞ୍ଜନ, ସେମିତି କିଛି ସ୍ପେସିଫିକ ଗାଇଡଲାଇନ ରହିଛି କି ଯେ ଯେଉଁମାନେ ଖାସ କରି ପୂଜା ସମୟରେ ଉପସ୍ଥିତ ରହିବେ, ପୂଜକ ହୁଅନ୍ତୁ ବା ଆୟୋଜକ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସେମାନେ ଯଦି କହିପାରିବା ତାହେଲେ ଭ୍ୟାକ୍ସିନର ଡବଲ ଡୋଜ୍ ନେଇଥିବା ଦରକାର ବା ସେମାନେ ପରୀକ୍ଷା ମଧ୍ୟ କରିଥିବା ଦରକାର, RT-PCR report ମଧ୍ୟ ସେମାନଙ୍କ ପାଖରେ ଥିବା ଦରକାର, ଏଭଳି କୌଣସି ଗାଇଡଲାଇନ ଅଛି କି?
ଯେହେତୁ କରୋନା କଟକଣା ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ସେଭଳି କିଛି ଗାଇଡ଼ଲାଇନ୍ ତ ନାହିଁ। ଗତ ବର୍ଷ ଯଦିଓ ଟୀକାକରଣ ହେଇନଥିଲା, କିନ୍ତୁ ଏଇ କରୋନାର ସ୍ଥିତି ପ୍ରକୋପ, କରୋନାର ପ୍ରକୋପ ଯେତେବେଳେ ଜାରି ରହିଥିଲା, ସେତେବେଳେ ମଧ୍ୟ ଅନୁମତି ଦିଆଯାଇଥିଲା ପୂଜା ପାର୍ବଣର ସମସ୍ତ ରୀତିନୀତି କରିବା ପାଇଁ, ସବୁ ଧର୍ମ ଲୋକମାନଙ୍କୁ ତାଙ୍କର ରିଲିଜିୟସ୍ କାମକୁ ଅନୁମତି ଦିଆଯାଇଥିଲା। ତ ଏଥର ମଧ୍ୟ ଏଇ ଯେଉଁ ଟୀକାକରଣ ନେଇଥିବା ବ୍ୟକ୍ତି ହିଁ ଅନୁମତି, ସେଭଳି କିଛି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗାଇଡ଼ଲାଇନ୍ ମୋ ହସ୍ତଗତ ହେଇନାହିଁ, ମୋର ବ୍ୟକ୍ତିଗତ ଭାବରେ ହସ୍ତଗତ ହେଇନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ସେମାନେ ମଧ୍ୟ ଉପସ୍ଥିତ ରହିବା ହିଁ ଗୋଟେ ବଡ଼ କାରଣ ହେବ। କିଛି ଲୋକ ତ ଏଠି ମାନେ ଏକାଠି ହେବେ, ପୂଜା ପାର୍ବଣ ସମୟରେ କିଛି ଏକାଠି ହେବେ, କିଛି ଲୋକ ମାନେ ଯେଉଁ ଭକ୍ତିର ଭାବାବେଗ ସହିତ କିଛି ଲୋକ ହୁଏତ ପ୍ରବେଶ ମନା ରହିଥିଲେ ମଧ୍ୟ ଆସିକି ଗଣେଶ ପୂଜା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜାରେ ଆସିକି କିଛି ଶ୍ରଦ୍ଧାଳୁ ବାହାରେ ଭୋଗ ଲଗେଇବା ପାଇଁ ମଧ୍ୟ ଆସିବେ ବାହାରୁ।
ନିହାତି ଯାହା ଆପଣ କହୁଛନ୍ତି, କଂଗ୍ରିଗେସନକୁ ତ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ତା ସହିତ 7 ଜଣ ଭିତରେ ପୂଜା ପାଇଁ ମଧ୍ୟ ଗାଇଡଲାଇନରେ ସ୍ପଷ୍ଟ ଭାବେ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ କହୁଛନ୍ତି, ଲୋକ ନିଜ ଭାବାବେଗକୁ ଅଟକେଇବା ବା କୋଉଠି ନା କୋଉଠି ଇଏ କେତେ ସମ୍ଭବ ହେଉଛି ତାହା ଆଗକୁ ହିଁ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।